बजरंग शहीद अमर रहे,
अमर रहे, अमर रहे।
बजरंग शहीद अमर रहे, गेनुआ गौड़ अमर रहे, गेनुआ गौड़ अमर रहे, गेनुआ गौड़ अमर रहे,
अमर रहे, अमर रहे। अमर रहे, अमर रहे। अमर रहे, अमर रहे। अमर रहे, अमर।
ମୁଁ ଓଡ଼ିଶା ବ୍ଲଡ଼ ସେଣ୍ଟରର ଡିଓ ପଦରେ ଅଛି। ମୋ ନାଁ ସମ୍ବିତ ମିଶ୍ର।
ସାର୍,
ବର୍ତ୍ତମାନ ପର୍ଯ୍ୟନ୍ତ ଆରୋଗ୍ୟ ମନ୍ଦିରରେ 21 ୟୁନିଟ୍ କଲେକ୍ଟ ହେଇଛି। ଯେଉଁମାନଙ୍କର କେଜି 45 ଉପରେ ହେଇଥିବ ଏବଂ ଯେଉଁମାନେ ସୁଗାର, ବିପି ଯେଉଁମାନେ ନଥିବ ଆଉ ଯେଉଁମାନଙ୍କର ହିମୋଗ୍ଲୋବିନ୍ 12.5 ଏବଭ୍ ଥିବ, ସେମାନେ ବ୍ଲଡ଼ ଦେଇପାରିବେ, ଦେଇଛନ୍ତି ବି।
ରକ୍ତଦାନ କଲା ପରେ ରକ୍ତଦାତାମାନଙ୍କର କିଛି ଶାରୀରିକ ଅସୁସ୍ଥତା ଅନୁଭବ କରିଥିଲେ କି?
ନାଇଁ, କିଏ କିଛି ଅସୁବିଧା କିଛି ହେଇନି।
କାହାର କାହାର କିଛି ବି ଅସୁବିଧା ହେଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ କାହାର ବି କିଛି ଅସୁବିଧା ହେଇନି। ସମସ୍ତେ ସୁସ୍ଥ ଏବଂ ସବଳ ଅଛନ୍ତି।
ଦେଖନ୍ତୁ, ଆଜି ଆମର ଏଇଠି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଜିଲ୍ଲା ଯାଦବ ମହାସଭା ଏବଂ ନନ୍ଦାହାଣ୍ଡି ବ୍ଲକ ଯାଦବ ମହାସଭା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଉ ଏଥିରେ ଯୁବପିଢ଼ି ଆଗକୁ ଆସିକି ରକ୍ତ ବି ଦେଉଛନ୍ତି, ଯେଉଁଟାକି ଶୁଭ ସଂକେତ। ଆଜି ହେଉଛି ଶୌର୍ଯ୍ୟ ଦିବସ। ଆଜି ଆମେ ଏଇଟାକୁ ଶୌର୍ଯ୍ୟ ଦିବସ କାହିଁକି କହୁଛୁ? 18 ନଭେମ୍ବର 1962 ମସିହାରେ ରେଜାଙ୍ଗଲାଠାରେ ଚାଇନା ଓ ଭାରତ ମଧ୍ୟରେ ଯୁଦ୍ଧ ହୋଇଥିଲା, ଯେଉଁ ଯୁଦ୍ଧରେ 3000 ସୈନିକ ଚାଇନା ତରଫରୁ ଲଢ଼ୁଥିଲେ ଏବଂ 120 ସୈନିକ ଭାରତ ତରଫରୁ ଲଢ଼ୁଥିଲେ। ଆଉ ଭାରତ ତରଫରୁ 120 ସୈନିକ ଲଢ଼ି ଚାଇନାମାନଙ୍କର ପ୍ରାୟ 1300 ସୈନିକକୁ ସେମାନେ ନିହତ କରିଥିଲେ। ଆଉ 114 ଜଣ ଭାରତୀୟ ସୈନିକ ସେଠି ଶହୀଦ ହେଇଯାଇଥିଲେ। ଆଉ ଯେଉଁ 114 ଜଣ ଭାରତୀୟ ସୈନିକ ଶହୀଦ ହେଇଥିଲେ, ସେମାନଙ୍କ ମଧ୍ୟରେ ସମସ୍ତେ ପ୍ରାୟ ଯାଦବ ଥିଲେ। ସେମାନଙ୍କୁ ମନେ ପକାଇବା ପାଇଁ, ସେମାନଙ୍କ ସ୍ମୃତିରେ ଆଜି ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛୁ, ରକ୍ତ ଦାନ କରିବା କାର୍ଯ୍ୟକ୍ରମ। ଏହା ପରେ ପରେ ଆମର ଗୋଟେ ମାସାଲ ବାହାରିବ। ମାସାଲ ଏଇ ଯେଉଁ ସରଗୁଡ଼ା ଗ୍ରାମ ପରିଦର୍ଶନ କରିବ। ତାପରେ ଆମର ଗୋଟେ ସାଧାରଣ ସଭା ହେବାର କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବରେ ଆମର ଗତ ବର୍ଷ ଆମର ପାଳନ ହେଇଥିଲା। ଏଇଟା ଆମେ ଧରା ଶହୀଦ ସ୍ତମ୍ଭ ନିକଟରୁ ଆମେ ଗୋଟେ ବାଇକ୍ ଶୋଭାଯାତ୍ରା କରିକି ମାସାଲ ଧରିକି ଯାଇଥିଲୁ ଏବଂ ଅମରକୋଟ ସହର ମଝି ରାସ୍ତାରେ ଆମେ ଗୋଟେ ବିରାଟ ଆୟୋଜନ କରିକି ଆମେ ଏଇ ଯେଉଁ ଶୌର୍ଯ୍ୟ ଦିବସ ପାଳନ କରିଥିଲୁ।
ଦେଖନ୍ତୁ, ରକ୍ତଦାନ ମହାପୁଣ୍ୟ। ଯାଦବ ସମାଜ ତରଫରୁ ଆଜି ରକ୍ତଦାନ ଆମେ ଶିବିର ଆରମ୍ଭ କରିଥିଲୁ ନନ୍ଦାହାଣ୍ଡି ବ୍ଲକର ଏବଂ ସମସ୍ତ ଯାଦବ ମହାସଭା ନବରଙ୍ଗପୁର ଜିଲ୍ଲାର। ଆମ ପାଖରେ ଆମର ଯୁବ ସଭାପତି ଭାଇ ଅଛି। ଭାଇମାନେ, ପ୍ରତି ମାସରେ ଗୋଟେ ଲେଖା ବ୍ଲଡ଼ କ୍ୟାମ୍ପ କରାଯାଉଛି ଯାଦବ ମହାସଭା ତରଫରୁ। ଆମର ଆଜି ନନ୍ଦାହାଣ୍ଡି ବ୍ଲକ ସରୁଗୁଡ଼ା ଗ୍ରାମରେ ଆଜି ଅନୁଷ୍ଠିତ ହୋଇଥିଲା ରକ୍ତଦାନ ଶିବିର। ରକ୍ତଦାନ, ମୁଁ ରକ୍ତ ଦେଇ ମୁଁ ଆଜି ଗର୍ବିତ, ଯେହେତୁ ମୋ ଦ୍ୱାରା ଅନ୍ୟ ଜଣେ ଆମର ଯେ ଭାଇ ଓ ଭଉଣୀ ହଉ, ମୋ ଦ୍ୱାରା ତାଙ୍କେ ରକ୍ତ ପାଇପାରିବେ ଏବଂ ତାଙ୍କେ ବଞ୍ଚିପାରିବେ। ମୁଁ ଏତିକି କହି ସମସ୍ତଙ୍କୁ ଧନ୍ୟବାଦ।
ନବକିଶୋର ଗୌଡ଼, ମୁଁ ନବରଙ୍ଗପୁର ଜିଲ୍ଲା ଯୁବ ଯାଦବ ସଭାପତି ଅଛି। ଆଉ ଆଜି ଯେଉଁ ଆମର ଶହୀଦ ପରିବାରକୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଆମ ନନ୍ଦାହାଣ୍ଡି ବ୍ଲକ ସରୁଗୁଡ଼ାଠାରେ ଆମର ରକ୍ତଦାନ ଶିବିର କରାଯାଇଥିଲା। ଆମର ଶୌର୍ଯ୍ୟ ଦିବସ ମଧ୍ୟ ଅଛି। ସେଇ ଉଦ୍ଦେଶ୍ୟରେ ଆମେ ପ୍ରତି ବର୍ଷ ଗୋଟିଏ ଗୋଟିଏ ବ୍ଲକକୁ ନେଇଛୁ। ଏହି ବର୍ଷ ଆମର ସରୁଗୁଡ଼ା, ନନ୍ଦାହାଣ୍ଡି ବ୍ଲକ ପାଇଁ ସରୁଗୁଡ଼ା ନେଇଛୁ ଏବଂ ଆଜି ଯାହା ହଉ ମୋର ସମସ୍ତ ଯାଦବ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ ରକ୍ତଦାତାମାନେ ସହଯୋଗ କରିଛନ୍ତି ଏବଂ ଶେଷରେ ଆଜି 21 ୟୁନିଟ୍ ଆମର ରକ୍ତ ସଂଗୃହୀତ ହେଇଛି।
ଜୟ ଯାଦବ।